ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଉପାୟଟିକୁ ସେୟାର କରିବା ପାଇଁ ଯାଉଛି, ଏହା ଆପଣଙ୍କର ଜୀବନର ପ୍ରତ୍ୟେକ କ୍ଷେତ୍ରରେ ତୀବ୍ର ସଫଳତା ପ୍ରଦାନ କରିବ। ଏଥିରେ କୌଣସି ତନ୍ତ୍ର ମନ୍ତ୍ରର ପ୍ରୟୋଗ ନାହିଁ, ମାତ୍ର ଏହା ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ସହ ସମସ୍ତ ଅପୂରଣୀୟ ଆଶା, ଇଚ୍ଛା, ସ୍ୱପ୍ନକୁ ସାକାର କରିବ। ଆପଣଙ୍କର ଚାକିରି, ବୃତ୍ତି, କର୍ମ ନିଯୁକ୍ତି ପାଇଁ ହେଉ, ବାଣିଜ୍ୟ ବ୍ୟବସାୟରେ ଉନ୍ନତି ପାଇଁ ହେଉ, କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା କରିବା ପାଇଁ ହେଉ କିମ୍ବା ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଉ, ଯେକୌଣସି ପ୍ରକାର ଅବଦମିତ ଅପୂରଣୀୟ ଇଚ୍ଛା ଯାହାକି ବର୍ଷ ବର୍ଷ ଧରିକିରି ଆପଣମାନଙ୍କ ସାଙ୍ଗରେ ରହିଆସିଅଛି, ତାହା ତତ୍କାଳ ଏହି ଉପାୟରେ ପରିପୂର୍ଣ୍ଣ ହେବ। ଯଦି ଭିଡ଼ିଓଟିକୁ ଆପଣମାନେ ସଠିକ୍ ଭାବରେ ବୁଝିକିରି ଏହାର ସଫଳ ପ୍ରୟୋଗ କରିବସନ୍ତି, ତ ଏହି ଉପାୟଟି ଆପଣଙ୍କ ଜୀବନର ଶେଷ ଉପାୟ ହେବ। କାରଣ ଏହି ଉପାୟ ପରେ ଆପଣଙ୍କ ଦ୍ୱିତୀୟ ଉପାୟର ଆବଶ୍ୟକ ହିଁ ନାହିଁ। ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଏଭଳି ସଫଳତା ପ୍ରଦାନ କରି କରି ଚାଲିବ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଆଶା, ଆକାଂକ୍ଷା, କାମନା ଥିଲା, ଯେତିକି ଆପଣ ପ୍ରାପ୍ୟ କରିବା ପାଇଁ ଚାହୁଁଥିଲେ, ସେ ପ୍ରାପ୍ୟର ବାଦ ମଧ୍ୟ ଆପଣ ଅଧିକ କିଛି ଉନ୍ନତି କରି କରି ଚାଲିବେ। ଏକ ସଫଳ, ସରଳ, ଶକ୍ତିଶାଳୀ ଏବଂ କାଳଜୟୀ କ୍ରିୟାର ସମ୍ପୂର୍ଣ୍ଣ ରୂପରେଖକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ନିତ୍ୟ ନୈମିତ୍ୟ ଏଇଭଳି କଣ୍ଟେଣ୍ଟ ପାଇବା ପାଇଁ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ କାଳଜୟୀ କ୍ରିୟାର କେଉଁ ରୂପରେଖ, ଯାହା ମାଧ୍ୟମରେ କି ଆପଣଙ୍କର ସକଳ ଆଶା, ଇଚ୍ଛା, ସ୍ୱପ୍ନର ପରିପୂର୍ଣ୍ଣତା ଘଟିବ। ଯାହା ଆପଣ ଜୀବନ ମଧ୍ୟରେ ହେବା ପାଇଁ ଚାହୁଁଛନ୍ତି, ତାହା ଆପଣଙ୍କୁ ଇଏ କରେଇକିରି ହିଁ ରଖେଇବ। ଆପଣଙ୍କର ସମସ୍ତ ଗ୍ରାହିକ ଦୋଷକୁ ଖଣ୍ଡନ କରିବ। କୌଣସି ତନ୍ତ୍ରମନ୍ତ୍ର ପ୍ରୟୋଗ ଯଦି ଘଟିଥାଏ, ତାକୁ ଖଣ୍ଡନ କରିବ। ଗୃହରେ ବାସ୍ତୁ ଦୋଷ ଚାଲିଥିଲେ ତାକୁ ମଧ୍ୟ ଖଣ୍ଡନ କରିବ। କୌଣସି ନେଗେଟିଭ ଏନର୍ଜି ଆପଣଙ୍କ ପାଖରେ, ଆପଣଙ୍କ ଗୃହରେ ବସବାସ କରିପାରିବ ନାହିଁ। କୌଣସି ଦୁଃଖ ତତ୍ତ୍ୱ ଆପଣଙ୍କୁ ଘାଣ୍ଟି ପାରିବ ନାହିଁ। ଏକ ଅତୀନ୍ଦ୍ରିୟ ଜାଗୃତ ଶକ୍ତି ଆପଣଙ୍କ ପାଖରେ ସର୍ବଦା ରହିବ। ଯେତେବେଳେ ମଧ୍ୟ ଆପଣ ଯାହା ଇଚ୍ଛା କରିବେ, ଯାହାକି ଆପଣଙ୍କ ପାଇଁ ନିଶ୍ଚିତ ମଙ୍ଗଳକର ହେବ, ତାହା ହିଁ ଘଟି ଚାଲିବ। ଏହି ସରଳ କ୍ରିୟାଟିକୁ ଆପଣମାନେ ଯେକୌଣସି ରବିବାର ଦିନ ପ୍ରୟୋଗ କରିବେ। ତେବେ ଏଥିପାଇଁ ଆପଣଙ୍କର ଯେଉଁ ସାମଗ୍ରୀଟି ଆବଶ୍ୟକ, ତାହା ହେଉଛି ପ୍ରଥମତଃ ଗୋଟିଏ ପଇଡ଼କୁ ସଂଗ୍ରହ କରିବେ। ଯେଉଁ ପଇଡ଼କୁ ଆପଣମାନେ ପିଅନ୍ତି, ସେହି ନଡ଼ିଆ ଗଛର ଏକ ପଇଡ଼କୁ ଆପଣମାନେ ପ୍ରଥମେ ସଂଗ୍ରହ କରନ୍ତୁ ଏବଂ ଏହାର ପରବର୍ତ୍ତୀ ଜିନିଷ ଆପଣ ସଂଗ୍ରହ କରିବେ ଦୁଇ ଗୋଟି ପାନପତ୍ର ଏବଂ ଏକ ମାଟି ଦ୍ୱୀପ, ଯାହାକି କୁମ୍ଭାର ଭାଇମାନଙ୍କ ପାଖରେ ମିଳିବ, ପୂଜା ସାମଗ୍ରୀ ଦୋକାନରେ ମିଳିବ ଏବଂ ନବଦାନା, ଯାହାକି ଆପଣଙ୍କର ସେଇ ପୂଜା ସାମଗ୍ରୀ ଦୋକାନରେ ମିଳିବ କିମ୍ବା ପୁଟୁଳି ବଣିଆ ପାଖରେ ମିଳିବ। ଏହି ନବଦାନା ଆପଣଙ୍କର ନବଗ୍ରହଙ୍କର ସୂଚକ ଅଟନ୍ତି। ଯେଭଳି ଭାବରେ ମୁଗ ଆପଣଙ୍କର ବୁଧ ଗ୍ରହଙ୍କର ସୂଚକ, କଳା ବିରି ଶନି ଗ୍ରହଙ୍କର ସୂଚକ, ସେଇଭଳି ଭାବରେ ଏଇ ନଅ ଦାନା, ନଅ ଗୋଟି ଶସ୍ୟ, ନବଦାନା ବୋଲି ତାକୁ କୁହାଯାଏ। ଆପଣ ପୁଟୁଳି ବଣିଆ ଦୋକାନରେ ମାଗିଲେ ସେମାନେ ନବଦାନା ଦେଇଦେବେ କିମ୍ବା ପୂଜା ସାମଗ୍ରୀ ଦୋକାନରେ ମାଗିଲେ ମଧ୍ୟ ସେମାନେ ନବଦାନାକୁ ରଖିଥାନ୍ତି, ସେମାନେ ମଧ୍ୟ ଆପଣଙ୍କୁ ଦେଇଦେବେ। ଆପଣଙ୍କର ମାତ୍ର ନିଜର ହାତ ମୁଠାରେ ମୁଠାଏ ଏଇ ନବଦାନା ଦରକାର। ଏଇ ନବଦାନାକୁ ସଂଗ୍ରହ କରନ୍ତୁ। ଯେକୌଣସି ରବିବାର ଦିନ ଆପଣ ସ୍ନାନ ଶୌଚ ହେଇକରି ନିଜର ପୂଜା ଘରେ ବସନ୍ତୁ। ଯଦି ପୂଜା ଘର ନାହିଁ, ତେବେ ଉତ୍ତର ପୂର୍ବ ସଂଲଗ୍ନ କୋଣ ଆପଣଙ୍କର ଗୃହର, ସେ ସ୍ଥାନରେ ମଧ୍ୟ ଏକ ଆସନ ପକେଇକରି ବସନ୍ତୁ। ଏଇଭଳି ଭାବରେ ଆପଣ ଜାଗା ନିରୂପଣ କରନ୍ତୁ, ପୂଜା ଘର କିମ୍ବା ଉତ୍ତର ପୂର୍ବ ସଂଲଗ୍ନ ଐଶାନ୍ୟ କୋଣ। ଜାଗା ନିରୂପଣ କରିସାରିଲା ପରେ ଆପଣ ପଇଡ଼ର ଉପରି ଭାଗକୁ କାଟି ଦିଅନ୍ତୁ। ଯେଉଁ ଭାଗ କାଟିକିରି ଆପଣ ପାଣି ପିଇଥାନ୍ତି ପଇଡ଼ରୁ, ସେଇ ଭାଗଟିକୁ ଆପଣ କାଟି ଦିଅନ୍ତୁ। ନାସି ଜାଗାରୁ ହିଁ ଆପଣ ଏହାକୁ କାଟିବେ। ଯେଭଳି ଭାବରେ ଆପଣ କାଟନ୍ତି, ନାସି ଜାଗାରୁ କାଟିକିରି ଗୋଟିଏ ଛୋଟ କ୍ଷୁଦ୍ର ଅଂଶ କଣା କରିବେ ତା ଦେହରେ ଏବଂ ସେଥିରୁ ଅଳ୍ପ କିଛି ପଇଡ଼ର ପାଣି ପଦାକୁ ବାହାର କରିଦେବେ ଏବଂ ସେ ଯେଉଁ ଅର୍ଦ୍ଧକ ପାଣି ରହିଲା ସେ ପଇଡ଼ରେ, ଆପଣଙ୍କର ସେଇ ଗର୍ତ୍ତ ଦେଇକିରି ଏଇ ଯେଉଁ ଏକ ମୁଠା ନବଦାନା ଆଣିଛନ୍ତି, ତାକୁ ଆପଣଙ୍କ ହାତ ମୁଠାରେ ତା ଦେହରେ ଭର୍ତ୍ତି କରିବେ। ଭର୍ତ୍ତି କରିସାରିଲା ପରେ ତା ଉପରେ ଆପଣ ଦୁଇ ଗୋଟି ପାନପତ୍ର ରଖିବେ। ତାପରେ ଆପଣଙ୍କର ଏଇ ଦୀପଟିକୁ ରଖିବେ ଏବଂ ସେଥିରେ ସଳିତା ଦେଇକରି ଘିଅ ଢାଳିକିରି ଦୀପକୁ ପ୍ରଜ୍ୱଳନ କରିବେ। ଆପଣଙ୍କର ଦୀପର ଶିଖାଟି ପୂର୍ବ ଦିଗକୁ ରହୁଥିବା ଦରକାର। ଏଇଭଳି ଭାବରେ ଆପଣ ପୂଜା ଘରେ ଏହାକୁ ସଜାଡ଼ନ୍ତୁ। ତେବେ ପଇଡ଼ ତଳେ ଆପଣ କିଛି ଅରୁଆ ଚାଉଳ ଗୋଟିଏ ପିତ୍ତଳ ଥାଳିରେ ରଖିବେ, ଯାହାଦ୍ୱାରା କି ଆପଣଙ୍କ ପଇଡ଼ଟି ସିଧା ଭାବରେ ରହିବ। ଏଇଭଳି ଭାବରେ କ୍ରିୟାଟିକୁ ଯେକୌଣସି ରବିବାର ଦିନ ସକାଳ ସ୍ନାନ ପରେ କଛା ମାରି ଉତ୍ତରୀୟ କାନ୍ଧରେ ପକେଇକିରି ନିଜର ପୂଜା ଘରେ ଏହାକୁ ଏଭଳି ଭାବରେ ସଜାନ୍ତୁ ଏବଂ ଆପଣଙ୍କର ଇଷ୍ଟ ଦେବୀଙ୍କୁ ଚିନ୍ତା କରନ୍ତୁ, କୂଳ ଦେବୀଙ୍କୁ ଚିନ୍ତା କରନ୍ତୁ। ଆପଣଙ୍କୁ ଯାହା ମଧ୍ୟ ଯେତିକି ସାଧାରଣ ମନ୍ତ୍ର ଜଣାଅଛି ପୂଜାବିଧି କରିବା ପାଇଁ ଠାକୁର ଘରେ, ସେହି ପୂଜାବିଧି କରନ୍ତୁ ଏବଂ ସେହି ପୂଜା ସାଙ୍ଗରେ ଆପଣ ଏଇ ଯେଉଁ ପଇଡ଼ଟିକୁ ରଖିଛନ୍ତି ପିତ୍ତଳ ଥାଳି ଉପରେ ଅରୁଆ ଚାଉଳ ବିଛାଇକି, ବର୍ତ୍ତମାନ ଆକୁ ମଧ୍ୟ ସେହି ସାଧାରଣ ପୂଜାବିଧିରେ ହିଁ ପୂଜା କରନ୍ତୁ। ଏଇଭଳି ଭାବରେ ଆପଣ ରବିବାର ଦିନ କରନ୍ତୁ, ସୋମବାର ଦିନ କରନ୍ତୁ। ତେବେ ସୋମବାର ଦିନ ଆପଣ କରିବାକୁ ଗଲାବେଳକୁ ଏଇ ଯେଉଁ ଦୀପଟିକୁ ତାପରେ ରଖିଥିଲେ, ସେ ଦୀପଟିକୁ ନେଇକରି ବାହାରେ ରଖିବେ, ଆଉ ଗୋଟିଏ ନୂଆ ଦୀପ ତାପରେ ରଖିବେ। ଆପଣଙ୍କର ପଇଡ଼ ସମାନ ଥିବ, ତା ତଳ ଅରୁଆ ଚାଉଳ ପିତ୍ତଳ ଥାଳି ସମାନ ଥିବ, ଭିତରେ ତ ନବଦାନା ପୂରେଇଛନ୍ତି, କେବଳ ଉପରେ ଆପଣଙ୍କର ଏଇ ଯେଉଁ ଦୁଇ ଗୋଟି ପାନପତ୍ର ତାହା ମଧ୍ୟ ଆପଣଙ୍କର ବଦଳେଇବେ ଏବଂ ଦୀପଟିକୁ ଆପଣଙ୍କର ବଦଳେଇବେ। ଏଇ ଯେଉଁ ପୁରୁଣା ପାନପତ୍ର ଏବଂ ଦୀପ ତାକୁ ନେଇ ବାହାରେ ଗୋଟେ ଜାଗାରେ ରଖୁଥିବେ। ଏଇଭଳି ଭାବରେ ଆପଣ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏଇ ଯେଉଁ ଆପଣଙ୍କର 7 ଦିନ ରହିଲା, ଏଇ 7 ଦିନ ପର୍ଯ୍ୟନ୍ତ ଆପଣ ସେଇଭଳି ଭାବରେ ପଇଡ଼ଟିକୁ ସେଇଠି ରଖିକିରି ସାଧାରଣ ପୂଜାବିଧି କରନ୍ତୁ ଠାକୁରଙ୍କ ଘରେ। ଏଇଭଳି ଭାବରେ 7 ଦିନ କମ୍ପ୍ଲିଟ୍ ହେଇଗଲା ପରେ 8 ଦିନ ରବିବାର ଦିନ, ଯେଉଁ ରବିବାର ଦିନ ଏଇ କ୍ରିୟାଟିକୁ ଆରମ୍ଭ କରିଥିଲେ, ତାର ଠିକ୍ ପରବର୍ତ୍ତୀ ରବିବାର ଦିନ ସକାଳୁ ଆପଣ ଯେତେବେଳେ ସୂର୍ଯ୍ୟୋଦୟ ଘଟୁଛି, ସୂର୍ଯ୍ୟୋଦୟ ଘଟିବାର ଠିକ୍ 12 ମିନିଟ୍ ଭିତରେ ଆପଣ ସ୍ନାନ ଶୌଚ ହେଇକରି ପୂଜା ଘରେ ପ୍ରବେଶ କରିକିରି ଆପଣ ସେଇ ପଇଡ଼ଟିକୁ ସମ୍ପୂର୍ଣ୍ଣ ଭାବରେ ଚାଉଳ ଏବଂ ପିତ୍ତଳ ଥାଳି ସହ ସେ ଦୀପକୁ ଉଠେଇ ଆଣନ୍ତୁ ଏବଂ ପ୍ରଭୁଙ୍କୁ ନମସ୍କାର କରନ୍ତୁ। ଆପଣଙ୍କର ଯେଉଁ ଆଶା, ଇଚ୍ଛା, କାମନାକୁ ରଖିକରି ଏଇ କ୍ରିୟାଟିକୁ କରୁଥିଲେ, ତାହା ତୁରନ୍ତ ସଫଳ ହେଉ ବୋଲିକି ମନାସନ୍ତୁ। ଏଇଭଳି ଭାବରେ ସେଠାରୁ ଉଠେଇ ଆଣିକିରି ସେଇ ପଇଡ଼ ଭିତରୁ ସେହି ନବଦାନାକୁ ବାହାର କରନ୍ତୁ। ଏଇଠି ହିଁ ଆପଣ ଲକ୍ଷ୍ୟ କରିବେ, ଯେଉଁ ନବଦାନା ଆପଣ ସେଇ ପଇଡ଼ ଭିତରେ ପୁରେଇଥିଲେ, ସବୁ କିଛି ଅଙ୍କୁରିତ ହୋଇଥିବ, ସବୁ ଗଜା ହୋଇଯାଇଥିବ। ଏହି ଅଙ୍କୁରିତ ଗଜା ହୋଇଥିବା ନବଦାନାକୁ ଆପଣମାନେ ବାହାର କରି ଆଣନ୍ତୁ ଏବଂ ଯେଉଁଠି ଆପଣଙ୍କର ଭଲ ଖରା ପଡ଼ୁଛି, ସେ ଖରା ଜାଗାରେ ଏଇ ଗଜା ହୋଇଥିବା ନବଦାନାକୁ ଶୁଖାଇ ନିଅନ୍ତୁ। ଏବଂ ଏଇ ଯେଉଁ ଅବଶିଷ୍ଟ ଜିନିଷ ରହିଲା, ପଇଡ଼ ଏବଂ ଅରୁଆ ଚାଉଳ, ପିତ୍ତଳ ଥାଳି ଏବଂ ଏଇ ଯେଉଁ 7 ଦିନର 7 ଗୋଟି ଦୀପ ଯାହା ବାହାରେ ରଖିଥିଲେ ଏବଂ ଦୁଇ ଦୁଇ ଗୋଟି ପାନପତ୍ର, 7 ଦିନର 14 ଗୋଟି ଶୁଖିଲା ପାନପତ୍ର, ଏ ଯେଉଁ ସବୁ ରଖିଥିଲେ, ଏହାକୁ ବର୍ତ୍ତମାନ ଆପଣ ନେଇକରି ପାଖରେ ଥିବା ନଦୀ ଜଳ ହେଉ କିମ୍ବା ନାଳ ଜଳ ହେଉ ପ୍ରବାହିତ କରିଦେବେ, କେବଳ ଚାଉଳଟିକୁ ଛାଡ଼ିକିରି। ଏବଂ ଚାଉଳକୁ ନେଇକରି ଆପଣଙ୍କର ଯେକୌଣସି ଗୋମାତା ତାଙ୍କୁ ଖାଇବାକୁ ଦେଇଦେବେ। ପିତ୍ତଳ ଥାଳିକୁ ଧୋଇକିରି ଗୃହକୁ ଆଣିବେ। ଏଇଭଳି ଭାବରେ ଆପଣ କ୍ରିୟାଟିକୁ ସମାପନ କରନ୍ତୁ। ଯଦି ପାଖରେ ଆପଣଙ୍କର ପ୍ରବାହିତ ନଦୀ ଜଳ କିମ୍ବା ନାଳ ଜଳଧାରା ନାହିଁ, ତେବେ ଆପଣ ଏଇ ପଇଡ଼, ପାନପତ୍ର, ଦୀପ ଏହାକୁ ନେଇକରି ଯେକୌଣସି ଗୋଟିଏ ଫୁଲ ଗଛ ମୂଳେ ପୋତି ଦେଇ ଆସିପାରନ୍ତି କିମ୍ବା ଯଦି ପାଖରେ କୌଣସି ପୁଷ୍କରିଣୀ ଥାଏ, ଗଡ଼ିଆ ଥାଏ, ସେଠାରେ ମଧ୍ୟ ବିସର୍ଜନ କରିଦେବେ। ଏଇଭଳି ଭାବରେ ଆପଣ କ୍ରିୟାଟିକୁ ସମାପନ କରନ୍ତୁ ଏବଂ ସମାପନ କଲା ପରେ ଏଇ ଯେଉଁ ଆପଣଙ୍କର ନବଦାନାକୁ ଖରାରେ ଆପଣ ସେଠି ଶୁଖେଇଛନ୍ତି, ସେ ନବଦାନା ସମ୍ପୂର୍ଣ୍ଣ ଶୁଖିବା ପର୍ଯ୍ୟନ୍ତ, ଯେତିକି ଖରାର ଆବଶ୍ୟକ, ପୁରା ଖଡ଼ଖଡ଼ ହେଇକି ଶୁଖିବ। ଏଇଭଳି ଭାବରେ ଯେତିକି ଦିନ ଆପଣଙ୍କର ଆବଶ୍ୟକ ତାକୁ ଶୁଖିବା ପାଇଁ ଦିଅନ୍ତୁ। ଯେଭଳି ଭାବରେ ନବଦାନ ଆପଣଙ୍କର ଖରାରେ ଶୁଖିବା ପାଇଁ ଚାଲିବ, ସେତିବେଳେ ଆପଣ ଲକ୍ଷ୍ୟ କରିବେ, ଯାହା ମଧ୍ୟ ଜୀବନରେ ଆପଣଙ୍କର ଦୁଃଖ କଷ୍ଟ ଥିଲା, ତାହା ସବୁ ଶୁଖି ଶୁଖି ଯିବ ଏବଂ ସୁଖର ଆବିର୍ଭାବ ଘଟିବ। ସମସ୍ତ ନେଗେଟିଭ୍ ଏନର୍ଜି ଦୂରେଇବା ପାଇଁ ଲାଗିବ। ପଜିଟିଭ୍ ଏନର୍ଜିର ବିକଶିତ ଆପଣଙ୍କର ଗୃହରେ ଏବଂ ଆପଣଙ୍କର ବ୍ୟକ୍ତିତ୍ୱରେ ଦେଖିବା ପାଇଁ ମିଳିବ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଏହା ଶୁଖିଯାଉଛି, ଏହାକୁ ଗୋଟେ ହଳଦିଆ କପଡ଼ା, ଯାହାକି ନୂତନ ଭାବରେ ଆପଣଙ୍କର କ୍ରୟ ହେଇଥିବ ଚାଖେଣ୍ଡେ ଖଣ୍ଡେ, ତା ଦେହରେ ନବଦାନା, ଶୁଖିଲା ନବଦାନା, ତାକୁ ଆପଣ ତା ଦେହରେ ଭଲ ଭାବରେ ଗଣ୍ଠି ପକେଇକିରି ନିଜର ଗୃହର ଧନ ବାକ୍ସରେ ରଖିକି ତାକୁ ନିୟମିତ ପୂଜାର୍ଚ୍ଚନା କରନ୍ତୁ। ଏକ ଅତ୍ୟନ୍ତ ସଫଳ ଶକ୍ତିଶାଳୀ ପ୍ରୟୋଗ, ଏହା ଆଜି ପର୍ଯ୍ୟନ୍ତ ମଧ୍ୟ ବିଫଳ ହୋଇନାହିଁ। ଏହାକୁ ଆପଣ କେବଳ ଠିକ୍ ଠିକ୍ ପାଳନ କରିପାରିଲେ ଏହି ଉପାୟଟିକୁ, ହୁଏତ ଏହି ଉପାୟଟି ଆପଣଙ୍କ ଜୀବନର ଅନ୍ତିମ ଉପାୟ ହୋଇପାରେ, ଯାହାଦ୍ୱାରା କି ଆପଣମାନେ ଜୀବନରେ ଯାହା ମଧ୍ୟ ହେବାକୁ ଚାହୁଁଛନ୍ତି, ସେଥିରେ ଆପଣ ସଫଳ ହୋଇଥାନ୍ତି। ଚାକିରି ବୃତ୍ତିର ନିଶ୍ଚିତ ପ୍ରାପ୍ତି ହୋଇଥାଏ। ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହେବା ସହ କଠିନ ରୋଗ କଷ୍ଟ, ଋଣ କଷ୍ଟରୁ ପାର ଉଦ୍ଧାର ହୋଇଥାନ୍ତି। ଶତ୍ରୁମାନେ ଦୂରରେ ରହିଥାନ୍ତି। ପ୍ରେମ ପ୍ରଣୟ ବିବାହ ସଫଳ ହୋଇଥାଏ। ଯାହା ମଧ୍ୟ ଆପଣ ଆଶା, ଇଚ୍ଛା, ଆକାଂକ୍ଷା ରଖିବେ, ନିଶ୍ଚିତ ଭାବରେ ଏହାରି ମାଧ୍ୟମରେ ଆପଣ ସଫଳ ହୋଇପାରିବେ। ଏହାକୁ ଆପଣମାନେ ବିଶ୍ୱାସ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ। ଏହି ସରଳ ଶକ୍ତିଶାଳୀ ଉପାୟଟିକୁ ସମସ୍ତେ ଜାଣିବେ ଏବଂ ଏହାକୁ କଲା ପରେ ତାଙ୍କ ମୁଖରେ ଯେଉଁ ହସ ଟିକକ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କ ଉପରେ ସର୍ବ ଦେବାଦେବୀଙ୍କର ଗଭୀର ଆଶୀର୍ବାଦ ପଡ଼ିବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।